Doctor Saurabh Rai, blood bank officer, Khordha. ଆଉ ଆଜିକାର କାର୍ଯ୍ୟକ୍ରମ ହେଲା ଗୋଟେ ଏଇଠି ଆମର କଳାପଥର ଆଉ ଧଳା ପଥରରେ ରକ୍ତ ଶିବିର ହେଉଛି। ଆଉ ଏବେ ତ ଆରମ୍ଭ ହେଇଛି, ଦେଖାଯାଉ କଣ କେତେ କଣ ହଉଛନ୍ତି। ଲୋକଙ୍କୁ ବ୍ଲଡ ଦବା କଥା, ଆଉ ବ୍ଲଡ ଦେଲେ ନୂଆ ବ୍ଲଡ ନୂଆ ହବ ଆଉ ଗୋଟେ ପୁଣ୍ୟ କାମ ହବ, ଆପଣ ଗୋଟେ ଲୋକର ଜୀବନ ବଞ୍ଚେଇବେ।
ସତ୍ୟବ୍ରତ ଦାସ, କଳାପଥର। ନିହାତି ଭାବରେ ମୋଟର କର୍ମଚାରୀ ସଂଘର ଇଏ ଗୋଟେ ପ୍ରଥମ ଥର ହେଲେ ବି ସୋସିଆଲ ୱାର୍କ ଭଲ ଇନିସିଏଟିଭ ନେଇଛନ୍ତି। ସଭାପତି ଯିଏ ଅଛନ୍ତି ସୁରେନ୍ଦ୍ର ବିଶ୍ୱାଳ, ତାଙ୍କୁ ସାଧୁବାଦ ଜଣେଇବି ସେଥିପାଇଁ। ଆଗାମୀ ଦିନରେ ମଧ୍ୟ ଅନୁଷ୍ଠାନ ତରଫରୁ ଏମିତି ଜନହିତକର କାର୍ଯ୍ୟ ଜାରି ରହୁ। 50 ୟୁନିଟ ରକ୍ତ ସଂଗ୍ରହର ଟାର୍ଗେଟ ରଖିଛନ୍ତି। ବିଭିନ୍ନ ମୋଟର କର୍ମଚାରୀ ସଂଘର ସଦସ୍ୟମାନେ ସହଯୋଗ କରୁଛନ୍ତି। ବେଶୀ ଧନ୍ୟବାଦ ଦେବି ବାଙ୍କି ଡିଜିଟାଲ ମିଡିଆର ବନ୍ଧୁମାନଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ପୂର୍ବରୁ ପହଞ୍ଚିକି ସହଯୋଗ କରିବା ସହିତ ଘଟଣାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ରକ୍ତ ସମସ୍ତେ ଦେବା ଉଚିତ। ଲୋକଙ୍କର ଯୋଉ ଧାରଣା ଆଗରୁ ଥିଲା ଗାଁ ଗହଳିରେ ରକ୍ତ ଦେଲେ ଅସୁବିଧା ହୁଏ, ସେ ଧାରଣା ପ୍ରାୟତଃ ଦୂରୀଭୂତ ହୋଇଗଲାଣି। ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ବିଭିନ୍ନ ସାମାଜିକ ସଂଗଠନ, ଯେଉଁମାନେ ରକ୍ତଦାନ ଶିବିରକୁ ବ୍ୟାପକ ଭାବରେ କରୁଛନ୍ତି। ବେଶୀ ଧନ୍ୟବାଦ ଦେବି ଖୋର୍ଦ୍ଧା ରେଡକ୍ରସ ଭଣ୍ଡାରର କର୍ମକର୍ତ୍ତା ଯେଉଁମାନେ ଆସିଛନ୍ତି, ରକ୍ତ ସଂଗ୍ରହ କରୁଛନ୍ତି। ସେମାନେ ମଧ୍ୟ ଲୋକଙ୍କୁ ସଚେତନତାର ବାର୍ତ୍ତା ଦଉଛନ୍ତି। ରକ୍ତ ଦେଲେ ଜଣେ ସୁସ୍ଥ ରୁହେ ଏବଂ ଗୋଟିଏ ରକ୍ତ ଦୁଇଟି ଲୋକଙ୍କର ଜୀବନ ବଞ୍ଚେଇ ପାରେ। ତେଣୁ ସମସ୍ତେ ଆଗେଇ ଆସି ଏଭଳିଆ ସାମାଜିକ କାମରେ ସହଯୋଗ କରିବା ଦରକାର। ରକ୍ତଦାନ ମହତଦାନ, ଏମିତି ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।